ଆପଣଙ୍କୁ ଦଳରୁ ସାର୍ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍।
ହଁ।
ସାର୍, କଣ ପ୍ରତିକ୍ରିୟା ରଖିବେ ସାର୍?
ତ କନକ ଟିଭି ବାଲା ବହୁତ ଖୁସି ହଉଥିବେ, ଆଉ କଣ।
ସାର୍, ପୂର୍ବରୁ ଯେମିତି ଅଭିଯୋଗ ଆସିଲା ସେଇ ଅନୁସାରେ କଣ ପ୍ରକୃତ କାରଣ କଣ ସାର୍, କିଛି କହିବେ ସାର୍?
କାରଣ ମୁଁ ତ କିଛି ଜାଣିନି। ମୁଁ ତ ବିଜୁ ଜନତା ଦଳରେ ଥିଲି ବୋଲି ମୋର ଧାରଣା ନାହିଁ। ମତେ ତ ଆଗରୁ ସେ ଉପସଭାପତି ପଦରୁ ବହିଷ୍କୃତ କରିଥିଲେ, ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରିଥିଲେ। ମୋ ସାଙ୍ଗେ ତ କେହି କଥା ହୁଅନ୍ତିନି, ମୋ ପାଖକୁ କେହି ଆସନ୍ତିନି, ପାର୍ଟି ବିଷୟରେ ମତେ ଇନଭଲଭ କରନ୍ତିନି। ଆଉ ମୁଁ କୋଉ ବିଜେଡିରେ ଥିଲି କି? ବିଜେଡି ବୋଇଲେ ତ ବର୍ତ୍ତମାନ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଆଉ ସେ ଅରୁଣ ସାହୁ, ଦେବାଶିଷ ସାମନ୍ତରାୟ, ବବି ଦାସ, ଆଉ କିଏ ଅଛି କି? ତାଙ୍କର ରାଜକୋଷକୁ ନେଇକରି କେବଳ ସେ ଯୋଉ ସିବିଆଇ ଖଣ୍ଡା ଦେହରୁ ତାଙ୍କୁ ମୁକୁଳେଇବା କଥା ତ, ଆଉ ତ କିଛି କାମ ନାହିଁ। ମୋର କିଛି ଆପତ୍ତି ନାହିଁ। ମୁଁ ସାଧାରଣ ଜୀବନରେ ରହିବା କଥା ରହିଛି ଶେଷ ପର୍ଯ୍ୟନ୍ତ। ମୋର କାହା ବିରୁଦ୍ଧରେ କିଛି କହିବାର ନାହିଁ କି ନବୀନ ପଟ୍ଟନାୟକ ଦିଲ୍ଲୀରେ ଥାଇକିରି ଏଠି ମୋ ବହିଷ୍କୃତ ହେବି, ସେଇଟା ମଜା କଥା।
ନା ସାର୍, ବିଭିନ୍ନ ଯୋଉ ଘୋଟାଲାର ଅଭିଯୋଗ, ସମବାୟ, ଓମଫେଡ, ଚାରା, ଯୋଉ ବିଭିନ୍ନ ଘୋଟାଲାର ଅଭିଯୋଗ ଆଣିଲା, ଚାରା ଘୋଟାଲା, ଓମଫେଡ, ସମବାୟ ଦୁର୍ନୀତି, ଏଇ ଯୋଉ ଅଭିଯୋଗ ଆଣିଲେ, ଏଇ ଅଭିଯୋଗ ପରେ ଭାବୁଛନ୍ତି ସୁପ୍ରିମୋ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ ଆପଣଙ୍କ ଉପରେ?
ହେଇଥିବ। ସେ ନବୀନ ବାବୁଙ୍କର ଅର୍ଥ ଅନ୍ୟ ଅର୍ଥ ହବ। ରାଜକୋଷଟାକୁ ଲୁଟ କଲେ, ରାଜ୍ୟର ସ୍ୱାର୍ଥକୁ ଲୁଣ୍ଠନ କଲେ କିଛି ଦୋଷ ନାହିଁ, କେହି ତୁଣ୍ଡ ଖୋଲି କହିବା ଉଚିତ ନୁହଁ। ଏଇଟା ତ ପ୍ରମାଣ କଲେ, ଆଉ କଣ? ଚାରା ଘୋଟାଲା ମନ୍ତ୍ରୀ କହିଛନ୍ତି 17 କୋଟି, ମୁଁ କହୁଛି 100 କୋଟି। ତଦନ୍ତ କରୁନାହାନ୍ତି, ଦେଖିବେ। ହଉ।
ସାର୍, ଆଉ ସାର୍, ପ୍ରକୃତରେ କଣ ପାଇଁ ସାର୍ ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି ଆପଣଙ୍କ ନାଁରେ ସବୁ ଅଭିଯୋଗ, ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ଆଣିଲେ, ସେ ଅଭିଯୋଗ ଆଧାରରେ ସାର୍ କାର୍ଯ୍ୟାନୁଷ୍ଠାନ ନେଲେ କି ମୁଖ୍ୟମନ୍ତ୍ରୀ?
ଆପଣ ତାକୁ ପାଣ୍ଡିଆନ ତାକୁ ଜିତେଇଦବ? ପାଣ୍ଡିଆନ କଣ ତାକୁ ଇଲେକ୍ସନ ଜିତେଇଦବ?